ଜୟ ଜଗନ୍ନାଥ। Welcome କରୁଛି ମୋ ଦୁନିଆକୁ। ତ ଆଜି କ'ଣ ହେଇଛି, ଆଜି ମୋର ବ୍ଲଗ୍ କରିବାର ଏମିତି କିଛି ପ୍ଲାନ୍ ନଥିଲା। ତ ବ୍ଲଗ୍ କରୁଛି କ'ଣ ପାଇଁ ନା, ଆମର ଯେଉଁ ଅଛନ୍ତି ଇଏ କ'ଣ, ତ ବ୍ଲଗ୍ କରୁଛି କ'ଣ ପାଇଁ ନା, ଯେଉଁ ଇଏ ରୁବି ଯେଉଁ ଅଛି ସାରିକା ମ୍ୟାଡ଼ାମ୍, ତ ସିଏ ଆଜି ରାଗରେ ତାଙ୍କର ମୋବାଇଲଟା ଭାଙ୍ଗି ଦେଇଛନ୍ତି। ତ ମୋବାଇଲ କିଣିବାକୁ କହୁଛି ଯିବାକୁ, ଦେଖିବା ଆଜି ଯିବା କି ନାହିଁ ତ କହିବି ଆପଣଙ୍କୁ ତା ବୋଉ ଆସିଲେ। ତ ତାର ଗୋଟେ ବାତରା ଫୋନ୍ଟା ଥିଲା, ସିଏ ସବୁବେଳେ ବାତରା ବାତରା ବାତ ମାଇଲା ଭଳିଆ ହୁଏ। ତାପରେ କ'ଣ ହେଲା ନା, ଆଜି ରୁଇ ଆଜି ଟଙ୍କାଟା ଭିକାରୀ ଟଙ୍କିଆ ମାଗୁଛି। 5 ଟଙ୍କା ସାଇଡ଼୍ ପକେଇଲି ସବୁ। ତ ଏଇ ଫୋନ୍ଟା ଦେଖିପାରୁଥିବେ, ଏଇ ଫୋନ୍ଟା ତାର ଆଗଟାକୁ ଦେଖେଇ ପାରିବି ନାହିଁ। ତ ଏଇ ଫୋନ୍ଟା ବାତ ମାରୁଥିଲା, ତ ଏଇ ସୁଇଚ୍, ଏଇ ସାଇଡ଼୍ରେ ଯେଉଁ ସୁଇଚ୍ଟା ଥାଏ ଅନ୍ କରିବାକୁ, ତ ସେଇଟା ହେଲାନି, କାମ କଲାନି। ତ ଇଏ ତା ନଖ ପୁରେଇକି ବାହାର କଲା ବେଳକୁ ତ ତା ନଖ ଭାଙ୍ଗିଗଲା। ଯେହେତୁ ନଖ ଭାଙ୍ଗିଗଲା, ଏମିତି ଧରି ଫୋପାଡ଼ି ଦେଲା ଯେ ଏକାଥରେ ଫୋନ୍ ତିନି ଫାଳ କୁଆଡ଼େ ହେଇଯାଇଛି। ଗୋଟେ ଫାଳ ରୁହି ଧରିକି ବୁଲୁଛି, ଆଉ ଗୋଟେ ଫାଳ ରୁବି ତାକୁ ସବୁ ଶୋଇଲା ବେଳେ ଦେଖିବ, ଆଉ ଗୋଟେ ଫାଳ ତା ଭାଉଜ, ଯେହେତୁ ତା ଭାଉଜ ତାକୁ ସେ ଫୋନ୍ ଟିକେ ସେୟାର କରୁଥିଲା, ତ ସେଇ ଫୋନ୍ଟା ତା ଭାଉଜ ପାଖରେ ଗୋଟେ ଫାଳ ଅଛି। ତ ରୁହି କହିବ କେମିତି ରୁବି ତା ଫୋନ୍ଟା ଭାଙ୍ଗିଛି। ରୁହି ଆସନ୍ତୁ, କହିବେ ରୁବି ତା ଫୋନ୍ଟା କେମିତି ଭାଙ୍ଗିଛି କୁହନ୍ତୁ। ତୋତେ କ'ଣ ଏମିତି ଦେଖେଇବ? ରୁବି ତା ଫୋନ୍ଟା କେମିତି ଭାଙ୍ଗିଛି? କୁଆଡ଼େ ଯିବ ତମେ? କେତେ ଟଙ୍କା ଧରିଛ?
50 ଟଙ୍କା।
କେତେ ଟଙ୍କା ଏଇଟା?
6 ଟଙ୍କା, 6 ଟଙ୍କା।
ଆଉ ରୁବି କେମିତି ଭାଙ୍ଗି ଦେଇଛି ଫୋନ୍? କହ, କେମିତି ଭାଙ୍ଗିଛି ରୁବି ଫୋନ୍ଟା? ହଁ, ଇଟାରେ।
ନଥିଲା, ସ୍କୁଲ ଯାଇଥିଲା ବେ ଛୋକରି।
ମିଛରେ କହୁଛି ରୁହି। ରୁହି ସ୍କୁଲ ଯାଇଥିଲା। ଯେତେବେଳେ ସ୍କୁଲ ନଥିବା ସମୟରେ ରୁବି ଏ କାମଟା କରିଦେଇଛନ୍ତି। ଯଦି ରୁହି ଥାନ୍ତେ ତ ଏ କାମଟା କରିବାକୁ ଦେଇନଥାନ୍ତେ। ତ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତ ରୁହିକି ଡାଇରେକ୍ଟ ଆସନ୍ତୁ, ସିଧାସଳଖ ପଚାରି ବୁଝିବ କେମିତି ସେ ଫୋନ୍ଟା ଭାଙ୍ଗିଛନ୍ତି। ତ କୁହନ୍ତୁ ରୁହି, କେମିତି ସେ ଫୋନ୍ଟା ଭାଙ୍ଗିଛନ୍ତି? ତ ରୁହି ଟିକେ ନାଚରେ ଆକ୍ସନ୍ କରିକିନା କହିବେ କୋଉ ଆକ୍ସନ୍ରେ ସେ ଫୋନ୍ଟା ଫୋପାଡ଼ିଛନ୍ତି। ଏକ୍ଜାକ୍ଟ କୁହନ୍ତୁ କେମିତି ସେ ଫୋନ୍ଟା ଭାଙ୍ଗିଛନ୍ତି। ଫୋନ୍ଟାକୁ ଧରିକି ଆକ୍ସନ୍ କରନ୍ତୁ, କେମିତି ସେ ଫୋନ୍ ଫୋପାଡ଼ିଛନ୍ତି କୁହନ୍ତୁ। ଫୋନ୍ଟା କେମିତି ଫୋପାଡ଼ିଛନ୍ତି କହ, ଏଇ ଫୋନ୍ଟା କହ।
ଏଇ ଫୋନଟା।
ଦେଖନ୍ତୁ, ଏଇ ଫୋନ୍ଟା ସେ ଭାଙ୍ଗି ଦେଇଛି, କୁହନ୍ତୁ।
ଦେଖନ୍ତୁ, ଇଏ ଫୋନଟା ଭାଙ୍ଗି ଯାଇଛି, ଧତଡ଼ା ଫୋନ।
ଧତଡ଼ା ଫୋନ୍ଟା ଦେଖନ୍ତୁ। ମୁଁ କହିଥିଲି ବାତରା ଫୋନ୍, ଇଏ କହୁଛନ୍ତି ଧତଡ଼ା ଫୋନ୍। ରୁବିକୁ ପଚାରି ବୁଝିବେ ସେ କୋଉ ଫୋନ୍ଟା ଭାଙ୍ଗିଛନ୍ତି। ରୁବି, କୁହନ୍ତୁ କୋଉ ଫୋନ୍ଟା ଆପଣଙ୍କର ଥିଲା, ଧତଡ଼ା ଫୋନ୍ ନା ବାତରା ଫୋନ୍ ନା କୋଉ ଫୋନ୍? ସୁକୁଡ଼ି ଆସନ୍ତୁ। ସୁକୁଡ଼ି ଯେହେତୁ ତାଙ୍କର ରାତିର ପାର୍ଟନର, ରାତିରେ ଯେହେତୁ ସେ ଶୁଆଶୁଇ କରୁଛନ୍ତି, ତ ପଚାରି ବୁଝିବା କି ସେ ରାତିରେ ତାଙ୍କ ଫୋନ୍ ସହିତ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ତାଙ୍କର ଫୋନ୍ର ନାଁ କ'ଣ ଥିଲା।
ଉତୁପାତିଆ ଫୋନ।
ଆଉ ଇଏ କହିଲେ କି ଉତୁପାତିଆ ଫୋନ୍। ତ ସୁକୁଡ଼ି କହିଲା ଉତୁପାତିଆ ଫୋନ୍, ମୁଁ କହିଲି ବାତରା ଫୋନ୍। ରୁହି, ଆପଣ କେଉଁ ଫୋନ୍ କହିଲେ? ଧତଡ଼ା ଫୋନ୍। ତ ରୁହି ଅବିକା କୁରକୁରି ଖାଇବା ନିଶାରେ ଅଛନ୍ତି, ତ ସେଥିପାଇଁ କହିପାରୁନାହାନ୍ତି।
ବହୁତ ଧତଡ଼ା ଥିଲା ଭାଇ, ଫୋନଟା କିନ୍ତୁ କହିବି।
ଆମେ ତାକୁ ତେଲେଇ ଦଉଛୁ।
ତେଲେଇ ଦଉଛନ୍ତି। ଦେଖନ୍ତୁ, ରୁହି, ସେ କ'ଣ ଛୋଟ ଛୁଆ, କ୍ଷୀର ଖାଉଛି, ତାକୁ ଆମେ ତେଲେଇବୁ? ହାଁ।
ଆମେ ଛୋଟ ପିଲାଟା ଇଏ ରୁବି ଖାଲି ସକାଳୁ ସକାଳୁ ଶୋଉଛି, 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 ଶୋଉଛି,
ଏକ୍ଜାକ୍ଟ ଟାଇମ୍ଟା କୁହନ୍ତୁ, ଫୋନ୍ଟା କେମିତି ଭାଙ୍ଗିଲା? ଫୋନ୍ଟା କେମିତି ଭାଙ୍ଗିଲା?
ଦେଖିଦେଲେ କହିଥାନ୍ତା।
ଏମିତି ଫୋପାଡ଼ି ଦେଲା, ତାପରେ?
ଆଉ ତା ଫୋପାଡ଼ିକି ଆଉ କାଚ ଘରେ ଲେସି ପତ୍ର।
ଆଉ ତୁ ଏଠିକି ଆସିକି କହୁନୁ।
ଆଲୋ, ଏସି ନୁହଁ, ଲେସି ପାଖରେ।
ଲେସି ନା ଏସି କ'ଣ କହୁଛନ୍ତି ଆପଣ? ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ସୁକୁଡ଼ିକି ବର୍ତ୍ତମାନ ମୁଁ ପଢ଼ଉଥିଲି ଏବେ। ତ ଏଇ ଭିତରେ ଆସିକି ରୁବି ଗୋଟେ ଦୁଃଖର ବିଷୟ ଯେହେତୁ କହିଦେଲେ, ତ ଆଖିରୁ ଲୁହ ଝରି ଝରି ପଇଲା। ତ କହୁଛନ୍ତି କ'ଣ ସେ ଭିଭୋ YT44 କ'ଣ ଏସବୁ ଗୋଟେ ଆସିଛି ନୂଆ ମଡ଼େଲ୍, ତ ଆମକୁ ତ ପତା ନାହିଁ ହେ। ତ ସେଇ ଫୋନ୍ଟା ଆଣିବାକୁ ଯାଉଛନ୍ତି ବାବୁ।
ଭାଙ୍ଗି ଯାଇଛି।
ହଉ, ଦେଖନ୍ତୁ, ସିଏ ବି କହିଲା କି ତା ମାମାର ବି ଭାଙ୍ଗି ଯାଇଛନ୍ତି। ତ ଏତେ ବଡ଼ ନ୍ୟୁଜ୍ଟା ଦେଲେ ଆଉ କ'ଣ କହିବେ? ଗୋଟେ 5 ଟଙ୍କିଆ କେକ୍ ଆଣି କାଟିବା ରୁବି? ହଁ, ତ ରୁବିକି ଦେଖନ୍ତୁ, ଭ୍ୟାନିଟି ଗଳେଇ କୁଆଡ଼େ ଚାଲିଲେ?
ମତେ ଆଜି ଏଇଟା ପୋଷ୍ଟ।
ହଁ? ଆଉ ଭ୍ୟାନିଟିଟା କୋଉଠି କିଣିଥିଲେ ଆପଣ? ଦୋକାନ, କୋଉ ଦୋକାନରୁ? ତ ଆଉ କ'ଣ କହିବି? ତ ଏମିତି ତ ଦେଖିଲେ ସବୁ। ଆଉ ଫୋନ୍ କିଣିଲା ବେଳକୁ ଦେଖେଇବି ଆପଣଙ୍କୁ ଫୋନ୍ କେମିତି କିଣା ହେଉଛି, କ'ଣ କିଣା ହେଉଛି, ଆଉ କେଉଁ ମଡ଼େଲ୍, ତ ଦେଖେଇବି। ଆଉ ତ ଗଲେ ସେଠି କଥାବାର୍ତ୍ତା ହେବା। ତ ମୁଁ ଏବେ, guys, welcome to my YouTube channel Anju's World. ତ ଆଜି ହେଉଛି ରୁବିର ଫୋନ୍ ଆଣିବାକୁ ଯିବୁ ଆମେ। ତ ଯିବା, ଦେଖିବା କେଉଁ ଫୋନ୍ ସେ ଆଣୁଛି, କ'ଣ ଆଣୁଛି, ତ ଦେଖିବା କେମିତି ଆଣୁଛି। ତ ଆମେମାନେ ସବୁ ଯିବୁ। ଏଠି ଅଛି ମାମା, ତ ମାମା, ମୁଁ ଆଉ ପ୍ରୀତି ଆଉ ମୁଁ ଏଠି ଯିବୁ ଆମେ ସବୁ ଡ୍ରେସ୍, ନୁହଁ, ଫୋନ୍ ଆଣିବାକୁ। ତ ଡ୍ରେସ୍, ଦଶହରା ପାଇଁ ଡ୍ରେସ୍ ରିସା ହେଇଗଲାଣି। ଦେଖନ୍ତୁ, ମାମା ବି ସଚିନ ତେନ୍ଦୁଲକର ହେଇଯାଇଛି। ତ ଯିବୁ ଆମେ ଏବେ ଫୋନ୍ ଆଣିବାକୁ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଫୋନ୍ ଆଣୁଛି, କ'ଣ କରୁଛି। ତ ଆମେ ଯିବା। ଆଉ ଏଠି ଫଟୋ ଉଠା ସରୁନାହିଁ, ଫୋନ୍ ଆଣିବାକୁ କ'ଣ ଯିବେ? ଯିବା ଯିବା, ଚାଲ।
ଏଇ ଚାଲ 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 ଚାଲ।
ମାମା କହିଲା ତାର ଅବିକା ଯିବା ଆଣିବାକୁ। ତ ଚାଲନ୍ତୁ ଯିବା ଫୋନ୍ ଆଣିବାକୁ। ଆଉ ଆମେମାନେ ଆସିଯାଇଛୁ ଆଣିବାକୁ। ଖରାରେ ଆମେ ଚାଲି ଚାଲି ଯାଉଛୁ, ସିଝିଗଲୁଣି।
ତାକୁ ପାଣି ଦିଅ ଆଉ ଟିକେ।
ଖରାରେ ଖାଇ ଚାଲିଛି। କିଛି କୁଆଡ଼େ ଗଲୁ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫୋନ୍ ଦୋକାନରେ। ଆଉ ସାରିକା ଦିଦିଙ୍କ ଫୋନ୍ କିଣା ହେବ। ତାଙ୍କର କେଉଁ ଚିହ୍ନା ପରିଚୟ ଗୋଟେ ଭାଇ ଅଛନ୍ତି, ରୁପି ଦିଦି, ଏଇ ମହାଶୟଙ୍କର ଫୋନ୍ କିଣା ହେବ। ସେଇ ଖୁସିରେ ଆମକୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଦେଲେ ଖାଇବା ପାଇଁକି। ଫୋନ୍ ପେ।
ତାକୁ କହିଲି ଗୋଟେ ବିରିୟାନୀ ନେବାକୁ, ବିରିୟାନୀ ବଦଳରେ ଆମକୁ 10 ଟଙ୍କାର ଆଇସ୍କ୍ରିମ୍ ଦେଲା। ଚଳିବ, ପେଟ ଥଣ୍ଡା ହେଇଗଲା।
ଆମ ନଖରାରେ ଏଇଟା।
ଫାଇନାଲି କିଣିଲୁ। ନାଇଁ, ସିମ୍ ଘରେ ପକାଇଲେ। ଆଉ ଦେଖ କେତେ ଖୁସି ଅଛନ୍ତି, ଫୋନ୍ କିଣିଲେ ଆପଣ। କେଉଁ ଫୋନ୍ଟା? Vivo Y16। କମ୍ ହେବନି? 500 ଟଙ୍କା ଏଇନା। ହଉ, ଯିବା ଚାଲ ଘରକୁ। ନୂଆ ଫୋନ୍ କିଣିଛି, ବର୍ଷା ହେଉଛି, କହୁଛି ଓଦା ହେଇଯିବ ବୋଲି ବ୍ୟାଗରେ ପୁରା ଏତେ ତାର ଇଏ ହେଉଛି। ବର୍ଷା ଟିକେ ଟିକେ ହେଉଛି, ଘର ଏଇ ପାଖରେ। ହଁ, 64 GB ଠିକ୍ ଅଛି। ଆଉ ପିଲାଗୁରା କହିଲେ ଆମର ଲେଟ୍ ହେଇଯିବ, ମୁଁ ଘରକୁ ଯିବି। Vivo Y16। ତ ଏ ପିଲାଗୁରା ଆସିକି ଏଇ ଦୋକାନରେ
ସେ ଯୋଉ ଦୁର୍ଗା ପୂଜା।
ବଢ଼ିଆ, ଆମେ ତମ ନେଇଯିବା, କ'ଣ ହସି ହସି ଯିବା। ତମେ ଏଇଠି ସେତେବେଳଠୁ ଅଛ, ସେଇଠି ଥିଲେ କ'ଣ ହେଇଥାନ୍ତା? ଆଇଲା ତମ ସିଲେକ୍ସନ୍।
ଦେଖୁଛୁ ଆଉ ସିଲେକ୍ସନ୍ କରି ସେ ବ୍ଲଗ୍ କରୁଛୁ। ଆମକୁ ଟିକେ ଆମେ ମେହନତ କରିକି
ଆଉ କେତେ ଖୁସି ଅଛନ୍ତି ଆପଣ, ଆପଣଙ୍କ ଫୋନ୍ ଆସିଛି?
ଫୋନ୍ ଦେଖି, ଫୋନ୍ ବା ଯୋଉ।
ଆଲୋ ଶୁଣ, ଟିକେ ନା ବର୍ଷା ହେଲା, କହୁଛି ମୋ ଫୋନ୍ ଓଦା ହେଇଯିବ, ବ୍ୟାଗରେ ପୁରେଇ ଦେଇଛି। ଟିକେ ମୁଁ କହିଲି ଘର ଅଳ୍ପ ବାଟ ଅଛି, ଆସି ଯିବା। କହୁଛି ନା, ମୋ ଫୋନ୍ ଓଦା ହେଇଯିବ, କାହିଁକି ବ୍ୟାଗରେ ପୁରେଇ ଦେଇଛି। ବିଚାରା ପିଲାର ନିରୀହ ମୁହଁ ତମର। ଭୋକ ଲାଗିଲାଣି। ଆଉ ପ୍ରୀତି ଦହିବରା ଦବ, ଖାଇକି ଯିବା। ବ୍ୟାଗ ନିଅ, ଘରକୁ ଯାଅ। ଚୁପ୍ କିନା ଘରକୁ ଯାଅ।
ମୋର ବହୁତ ମନ ଦୁଃଖ ଅଛି, ବୋଦାକୁ ଦେଖିଲି ମୁଁ।
ନା ଘରକୁ।
ହଁ, ଯାଉଛୁ। କାଲି ଆଡ଼ିକି ଛେନାପୋଡ଼ 2 ଖଣ୍ଡ ରସଗୋଲା ନେଇକି ଆସିବୁ।
ତୁ କାହିଁ ନବୁ? ରୁବି ଫୋନ୍ କିଣିଛି, ରୁବି ଦବ।
ମୁଁ ଏପଟେ ଯିବିନି।
ହଉ, ଯାଅ, ବାଏ ବାଏ। କେତେ ଖୁସି ଅଛନ୍ତି ଆପଣ?
ବହୁତ ଅଛି।
ସେଇଠି ବାରମ୍ବାର କହୁଛି କ୍ୟାମେରା ଭଲ ନାହିଁ। କ୍ୟାମେରା ଦେଖିଲୁ, ଚେକ୍ କଲୁ, କେମିତି ଲାଗୁଛି କ୍ୟାମେରା?
ଦେଖିଲେ ଭଲ
ଭଲ ଅଛି ନା କ୍ୟାମେରା? ଆଉ ତୁ ଏଇ ଫୋନ୍ଟା କେତେ କହୁଥିଲୁ ଭଲ ପଡ଼ିବନି, ଭିଭୋ ଭଲ ପଡ଼ିବନି।
ଭିଭୋ ଆଉ କଣ?
କହୁନାହାନ୍ତି, ଏକ୍ସପ୍ଲେନ୍ କରନ୍ତୁ କେତେ ଖୁସି ଅଛନ୍ତି ତମ ଆଖିରୁ ଲୁହ ଝରି ପଡୁଛି।
କହୁନି ମାନେ ଜାଣିଥିବୁ। ବହୁଛି।
ସେଇଥିରୁ ଜଣାପଡ଼ୁଛି ଆପଣ କେତେ ଖୁସି ଅଛନ୍ତି।
ଚାଲ ଯିବା।
କେତେ ଜିବି ହେଇଛି ର୍ୟାମ୍?
64।
ହଁ, ର୍ୟାମ୍?
4G।
Anju, ଚାଲୁନୁ।
ଆମ ଘରେ ମୁଁ ଯାଇପାରିବିନି। ଆପଣମାନେ ତ ଦେଖିଲେ କେମିତି ରୁବି ଫୋନ୍ ଆଣିଲା, ଯେଉଁ ଭିଭୋ Y16। ତ ଦେଖିଲେ ତ କେମିତି ସେ ବହୁତ ଏକ୍ସାଇଟେଡ଼ ହେଇଯାଇଛି। ଆମକୁ ମାତ୍ର 10 10 ଟଙ୍କାର ଆଇସ୍କ୍ରିମ୍ ଖାଇବାକୁ ଦେଇଦେଲା। ତ ଛାଡ଼, ଆଉ କାଲି ଯିବ କ'ଣ କହୁଛି ଡ୍ରେସ୍ କିଣିବାକୁ, ଦେଖିବା କ'ଣ ଦେଉଛି ଆଉ। ତ ହଉ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ମୋ ବୋଉକୁ କହିବୁନି ଯେ ଏଇଟା ଏତିକି।
ବାଏ ବାଏ।